ଜ୍ୱାଇଁ ପୁଅଙ୍କର ମୁହଁଦେଖା। ତ ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ତ ଆଜିର ଫ୍ରେଶ୍ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। କାଲି ସକାଳେ ବହୁତ ଜୋରସେ ବର୍ଷା ହେଇଛି। ତ ଆମେ ତ ଜାଣିନୁ, ସମସ୍ତେ ତ ଶୋଇଛନ୍ତି, କେହି ବି ଜାଣିନାହାନ୍ତି। ତ ସମସ୍ତେ ଶୋଇଛନ୍ତି, ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ ବହୁତ ଜୋରସେ ବର୍ଷା ହେଇଛି। ବୋଧହୁଏ 12ଟା ପୂର୍ବରୁ, 12ଟା ପରେ ହୁଏତ ବର୍ଷା ଷ୍ଟାର୍ଟ ହେଇଥିବ। ଦେଖନ୍ତୁ, ବହୁତ ବର୍ଷା ହେଇଛି, ଯାହାଫଳରେ ଦେଖନ୍ତୁ ଏଇ ଜିନିଷଟା ଯେଉଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଖତ। ମାନେ ଏଇଟା ଖତ ପ୍ରସ୍ତୁତ କରିବା ପାଇଁ ଗୋବରକୁ, ଯେତିକି ବି ଗୋରୁମାନଙ୍କର ଗୋବର ବାହାରୁଛି, ତ ସେ ଗୋବର ସବୁକୁ ଗୋଟେ ମାନେ ଗତ ଖୋଳିକି ତାକୁ ରଖାହେଇଛି, ଖତ ପ୍ରସ୍ତୁତ କରାଯାଉଛି। ଆପଣ ଜାଣିଥିବେ, 4 ବର୍ଷ 5 ବର୍ଷର ଖତ ବହୁତ କାମରେ ଆସେ। ତେଣୁକରି ଏଇଟା ଆମର ଯେହେତୁ ପାନ ବର୍ଜ୍ୟ ଅଛି, ବାଡ଼ିରେ ଫସଲ ମଧ୍ୟ କରାହେଉଛି, ତ ଏଇ ସବୁ ମାନେ ଖତ କରେଇକି ସେଇ ସବୁ ଜିନିଷରେ ଦିଆଯିବ। ପାନ ବର୍ଜ୍ୟରେ ହେଉ, ଆମର ପରିବା ଚାଷରେ ହେଉ, ତ ସବୁ କିଛି ଜିନିଷରେ ଲାଗିଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ କିଭଳି ଭାବରେ ବର୍ଷା ହେଇଛି ଆଉ ବର୍ଷାରୁ ଯୋଗୁରୁ ବହୁତ କୋହଲା ପାଗ ଚାଲିଛି, ବହୁତ ଥଣ୍ଡା ଲାଗୁଛି ବି। ବହୁତ ଜୋରସେ ଥଣ୍ଡା ଲାଗୁଛି, କିନ୍ତୁ ପୁରା ମେଘୁଆ ପାଗ ହେଇଛି ଆଜି। ଆଉ ତା ସାଙ୍ଗକୁ ପୁରା ମେଘ ପାଗ ସାଙ୍ଗକୁ ଏବେ ବି ତ ଶୀତ ପଡ଼ିଛି, ତା ସହିତ ପବନ ବି ବହୁତ ଜୋରସେ ହେଉଛି, ବହୁତ ଶୀତ ଲାଗୁଛି। ବର୍ତ୍ତମାନ ବିଲ ସାଇଡ଼କୁ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି। ବୋଧହୁଏ ବୋଉ ଧାନ ଉଡ଼ଉଛନ୍ତି ପବନରେ। ଚାଷ ତ ଯାହା ହେଇଥିଲା ଆପଣମାନେ ଦେଖିଥିଲେ, ବାକି ଯାହା ବି ଧାନ ହେଇଥିଲା ସବୁ ଉଡ଼ା ଚାଲିଛି, ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ବୋଉ ସେପଟେ ଧାନ ଉଡ଼ଉଛନ୍ତି। ଟୋଟାଲ ଉପରେ ଧାନ ଏତିକି। ଧାନ ଉଡ଼ା ଚାଲିଛି ବର୍ତ୍ତମାନ। ଏସବୁ ଅଖାରେ ଧାନ ଅଛି ଏତିକି। ଏ ହେଉଛି ଆମ ବିଲ ସାଇଡ୍ ଟୋଟାଲ। ବିଲ ପାଖରେ ଏଇଟା ପୋଖରୀଟା। କି ଏପଟେ ଅଗାଡ଼ି ସବୁ ପଡ଼ିଛି।
ଆମେ ବର୍ତ୍ତମାନ ବାହାରିଛୁ ଜ୍ୱାଇଁ ପୁଅଙ୍କ ମୁହଁଦେଖା ଆଜି, ତ ସେଥିପାଇଁ ସେଠିକି ଆମେ ବାହାରିଛୁ। ତ ସେଠିକି ଗଲା ପରେ ଆମେ ଦେଖେଇବୁ ସେଠି କ'ଣ କ'ଣ ସବୁ ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଆମେ ପହଞ୍ଚିଗଲା ପରେ ଆମକୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ସମସ୍ତେ। ତ ସ୍ୱାଗତ ଉପଲକ୍ଷେ ସମସ୍ତଙ୍କୁ ଥଣ୍ଡା ଦେଉଛନ୍ତି, ଥଣ୍ଡା ଆମେ ଖାଉଛେ। ସମସ୍ତେ ବସିଛୁ ଗୋଟେ ତାଙ୍କ ହଲ୍ରେ। ବାକି ଏବେ ଆମ ଜ୍ୱାଇଁ ପୁଅ ଆସିବେ, ତ ଦେଖନ୍ତୁ ସବୁ କିଛି ହେବ। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଜ୍ୱାଇଁ ପୁଅ ଆସିଗଲେ, ଏ ହେଉଛନ୍ତି ଆମ ଜ୍ୱାଇଁ ପୁଅ।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands.
ଜ୍ୱାଇଁ ପୁଅ ଆସିକି ବସି ଯାଇଛନ୍ତି। ତ ଏବେ ସମସ୍ତେ ଦେଖିବେ ଆଉ କିଛିଟା କୋଶ୍ଚିନ୍ ପଚାରିବେ, ତାଙ୍କର ପର୍ସନାଲ ରିଲେଟେଡ଼ କିଛି କୋଶ୍ଚିନ୍ ପଚାରିବେ। ତ ଜ୍ୱାଇଁ ବାବୁଙ୍କୁ ଦେଖିବା ସରିଯାଇଛି, ଏବେ ଖାଇବା ପାଇଁ ପ୍ରସ୍ତୁତି ହେଇଛି ତାଙ୍କ ଘରର ଛାତ ଉପରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands.
ତ ଜ୍ୱାଇଁ ବାବୁଙ୍କୁ ଦେଖା ସାରିକି ଆମେ ସର୍ଟକଟ୍ ନ ଯାଇକି ଟିକେ ଦୂର ବାଟ ଦେଇକି ବୁଲିକି ଆମେ ଫେରୁଛେ ଏବେ। ତ ଫ୍ରେଣ୍ଡସ୍, ତାହେଲେ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରିବା। ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଭାବରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଭଲ ଲାଗେ ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।